ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ, ଆମେ ଭଲ୍ ଅଛୁ। ଆଉ ପ୍ଲିଜ୍ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ଆମର୍ ଭିଡ଼ିଓ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ତାହାକେ ପ୍ରେସ୍ କରିଦେବେ ଯେ ଆମର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ସବକର୍ ନୂଆ ଆଗୁ ଆସିଯିବା ଆଉ ଦେଖିପାରବେ। ଆଉ ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ଯାକର ଦେଖୁନ୍, ଲାଷ୍ଟ ଯାକର ଦେଖୁନ୍। ଏଇଟା ଯେନ୍ ପରଦିନ ଭିଡ଼ିଓ ନା ଦେଇଥିଲି କେ, କାଲି ତ ଭିଡ଼ିଓ ନା ଦେଇ, ଥଣ୍ଡାଲେ ଭଲ୍ ନାଇଁ ଲାଗୁଥାଇ ଯେ ଲାଇଭ୍ ଭିଡ଼ିଓ ଟିକେ କରିଥିଲି। ବେଲେ ପରଦିନ ଯେନ୍ ଭିଡ଼ିଓ ନା ଦେଇଥିଲି କେ, ସେ ଶିରଲା ଟୁଲି ଯାଇଥିଲୁ, ବାଦାମ ଟୁଲି ଯେ, ବେଲେ ସେଥିର ଅଧା ଭିଡ଼ିଓ ଏ। ହେଟା ବୁଲି ବୁଲା କରି ହେଦିକେ ଅଏଲା ଆଉ ବାଦାମ ଟୁଲି କରି ଆସିଲୁ। ତାପରେ ଏଇଟା ଆଦି ଚାହା ପିଇମି ବୋଲୁଥିଲା, ବୋଲେ ଚାହା ଟିକେ ବନାସି ବେଲି। କେତେ 3:30 ହେଇଥିଲାନ କି 4 ହେଇଥିଲାନ ବୋଲେ ତ, ବେଲେ ଏଇଟା ଚାହା ପିଇମା ଟିକେ ବେଲେ ମତେ ବି ଚାହା ପିଇବାର୍କେ ମନ୍ ଲାଗୁଥିଲା। ବେଲେ ମୁଇଁ ଏଇଟା ଚାହା ଟିକେ ବସଉଛେଁ। ଦେଖୁନ୍, ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ। ରବିବାର ଦିନର ଭିଡ଼ିଓ ଫେର୍ ଇଥି ଯୁଡ଼ିଛେ, ଦେଖୁନ୍, ଦେଖିବେ ଲାଷ୍ଟକେ। ଆଉ ଇଟା ତାପରେ ମୁଇଁ ଡବାଥି ଚିନି ରଖ୍ସି ବୋଲି ବତଉଥିଲି ଇଟା ଆପଣମାନଙ୍କୁ। ସେ ପଛଆଡ଼େ ଡୁଙ୍ଗୁଛୁ କେ ରେ? ଇଟା ନାଇଁ ଦିଶବାର୍ ରେ, ଭିଡ଼ିଓରେ ନାଇଁ ଦିଶବାର୍, ମୋବାଇଲ୍ ଇଥି ଦିଶୁଛେ, କାଚ ଥି ଦିଶୁଛେ। ତ ଇଟା ମୁଇଁ ହେ ଡବା ଥି ଏନ୍ତା ଡବା ମାନକେ ଚିନି ରଖିଛେ ଆରୁ ଚାହା ଗୁଣକେ ଜରିଥିନ ରହିଥିସିନ। ବେଲେ ଏଇଟା ମୁଇଁ ଟିକେ ଟିକେ ଦଉଛେ। ବେଶୀ ଜାଦା ଚିନି ବାଲାଟା ନାଇଁ ପିଉ, କମ୍ ଚିନି। ମୁଇଁ କମ୍ ଚିନି ବାଲାଟା ପିଇସି। ଯେନ୍ ଦିନେ ଯଦି ବି ଟିକେ ମିଠା ପିଇବାର୍କେ ମନ୍ ଲାଗ୍ଲା କିନି ସେଦିନ ମିଠା ବନାସି, ନାଇଁ ହେଲେ ମୁଇଁ ପୁରା ପେନ୍ରୁ ଟିକେ ଟିକେ ଚିନି ଚିନି ଲାଗୁଥିବା, ମିଠା ମିଠା ହେନ୍ତା ଚାହା ପିଇସି। ଜହ ମଧୁର ବାଲା ଚାହା ମତେ ଭଲ୍ ନାଇଁ ଲାଗେ ଆଉ ଭଲ୍ ନାଇଁ ଆସେ ବିଲ ଶରୀର୍ ଲାଗି, ଜାନିଛନ୍ ଆପଣମାନେ। ତ ହେଥିର୍ ଲାଗି ମୁଇଁ ଜାଦା ଚିନି ବାଲା ଚାହା ନାଇଁ ବନେ ଡେଲି। ଯେଦିନ ଇଚ୍ଛା ଲାଗ୍ବା ଟିକେ ଟିକେ ମଧୁର ମଧୁର ବାଲାଟା ପିଇସୁଁ। ତାର୍ ବାପା ତ ହେନ୍ତା ହି ନାଇଁ ପିଅନ୍ ଚାହା, ଆମେ ଦୁହି ମା ପୁଅ ପିଇସୁଁ। ଘରେ ବିଲ ସେ ଚାହା ନାଇଁ ପିଅନ୍। ଯେନ୍ ଦିନ ଇଚ୍ଛା ଲାଗ୍ବା ଢୁକେ ବାଗି ଦୁଇ ତିନି ଢୁକା ବାଗି ପିଇସନ୍। ତ ଏଇଟା ମୁଇଁ କାଣା କହୁଥିଲି, ପେନ୍ ଦଉଥିଲି ଲେଖେ ଲାଗୁଛି, ବୋତଲରେ ଥିଲା, ହଁ, ପେନ୍ ଦଉଥିଲି। ତାପରେ ଦେଖୁନ୍ ଭିଡ଼ିଓକେ ଆପଣମାନେ। ଆଉ କାଣା ଗା, ଏଇଟା ଇ ମୁନାରେ କିନି ରଖିଛେ ସବୁ ଜିନିଷଟା। କେଁ ଗୁଗୋଛୁ ବୋ? ଶୁଖା ମିର୍ଚା ନେଇଥିଲୁ ବେଶୀ ବେଲେ ଏଇଠି ଗୋଟେ କରି ରଖିଦେଇଛେ, ଉପରେ ବାହାରେ ରଖିଲେ ପରପଚ ହେଇକିନା ଅସ୍କଟ ହେଇଯିବା ବୋଲିକରି ଯୁଡ଼େ ବାହାର କରାସି ସରିଗଲେ। ଆଉ ଇଟା ଆମେ ସାର୍ଟ ଦେଖୁଥିଲୁ, ଦେଖା ଦୁଖି ହଉଥିଲୁ। ସେ ନୂଆ ଘିନିଛନ୍ ମାନେ ସେ ସାର୍ଟ ବୋଲେ ଦେଖା ଦୁଖି ହଉଥିଲୁ। ଆଉ ଇଟା ଆଦି ଡୁଙ୍ଗୁଥିଲା, ବିସ୍କୁଟ ରଖ୍ସି ତାର ଏତି, ମ୍ୟାଗି ମୁଗା ଯାହା ବି ଥିସି ଏତି ବୁଲେଇ କରି ରଖିଦେସି। ବେଲେ ଏଟା ବିସ୍କୁଟ ଖୋଜୁଥିଲା ଲେଖେନ୍ ଲାଗୁଛେ। ଦେଖୁନ୍, ବିସ୍କୁଟ ବହରୁଛେ, ସେ ବିସ୍କୁଟ ଖୋଜୁଥିଲା। ଏଇଟା ମୁଇଁ ସାର୍ଟ ଟିକେ ଦେଖୁଛେଁ। ଏଇଟା କାଣା ଗୋଟେ ବୋଲି ଦେଖୁଥିଲୁ ବା, ଅନ୍ ହେଇଛି କାଁ ବୋଲି ଦେଖୁଥିଲୁ, ସୋର୍ ନାଇଁ କରବାର୍ ମୁଇଁ। ତାପରେ
ପଲେଇ ଘରେ ନ କାଣା ପିନ୍ଧିଛ? କେନ୍ତା ମାନେ ପିନ୍ଧିଛ? ମୁଁ ଦେଖିବି। ଆରେ ବାବୁଆ। କପ୍ ହେଟା ଦେଖ ପଡ଼ିଛେ।
ମୁଇଁ ଚାହା ବନାଲି ଆଉ ଦେଖୁନ୍, ରଖବାର୍ କେ ଜାଗା ନାଇଁ ଥାଇନ ବେଲକେ ମୁଇଁ କରିତି ଚାହାକେ ରୁକି ଦେଇଥିଲି। ଆଉ ତାପରେ ଏଇଟା ଆମେ ଦୁହି ମା ପୁଅ ପିଉଛୁ। ଆଦିକି ଡାକୁଥିଲି ଆ ପିଇମା ବୋଲିକରି।
ଆଉ ସେ ଖୁରିକେ ଧୁଇ ନେଲି, ହେତି ଭାତ ବସେଇଦେମି। ବେଲୁ ବେଲ ଟାଇମ୍ଟା କିନି ଏ ଛୋଟ୍ ଥି ରାନ୍ଧବ ବେଲେ ଭିଲ ହେଇଯାଏସି, କମ୍ ରାନ୍ଧସୁଁ କିନି। ରାତିର୍ ବେଲା ତ ସମସ୍ତେ ହିଁ କମ୍ ଖାଏସନ୍ ଧୀରା ଧୀରା। ଆଉ ଦିନ ବେଲିଆ ନାଇଁ ହେଇପାରେ, ଏତ୍କା ରାନ୍ଧସୁଁ, ଦୁଇ ଚାପର୍ ରାନ୍ଧସୁଁ। ସକାଲୁ ଚାପେ ଖାଇକରି ଯାଏସନ୍, ଆମେ ବି ଯୁଡ଼େ ଖାଏସୁଁ। ଆଉ ବେଲାନିକେ ଫେର୍ ଖାଏସୁଁ। ବେଲେ ଇ ଛୋଟ୍ ଖୁରି ଥି ନାଇଁ ହେଇପାରେ ବେଲକେ ବଢ଼ି ଡେକ୍ ଥି ରାନ୍ଧସି ମୁଇଁ ବୋଲେ ତ ସକାଲ ବେଲଟା। ତାପରେ ଏଇଟା ଆମେ ଦୁହି ମା ପୁଅ ପିଇମୁ ଚାହା। ଚେନ୍ ବିସ୍କୁଟ୍ ଖଣ୍ଡ ଖଣ୍ଡ କରି ପକେଇଦେମି, ଆଦି ପିଇବା ତାର୍ ତାର୍। ତାପରେ ମୁଇଁ ଭିଲ ତାର୍ ସାଙ୍ଗେ ଗୋଟେ ଦୁଇଟା ଖାଇଦେମି। ଜାଣେ ହେଲେ ଚାହା ବନାବ ଟିକେ ନାଇଁ ଖାଇଲେ ବେଲୁ ବେଲଟା ଭଲ୍ ନାଇଁ ଲାଗେ, ଗୋଟେ ଦୁଇଟା ହେଲା। ଇନୁ ତ ମୁଢ଼ି ମିକ୍ସଚର୍ ମୋର୍ ଫେଭରେଟ୍ ଜିନିଷ୍ ମିଲବାର୍ ନି, ନାଇଁ ହେଲେ ମୁଢ଼ି ମିକ୍ସଚର୍ ଆଉ ପିଆଜ ଟିକେ ସାନ ଆଉ କୁଟ ମସ୍ତ ଖାଇଦିଅ, ସରିଗଲା କଥା। ମୁଢ଼ି ମିକ୍ସଚର୍ ମୋର୍ ବେଶୀ ଜାଦା ହତାଏ, ଲେକିନ୍ ଇନୁ ତ ସେ ଜିନିଷଟା ନାଇଁ ମିଲବାର୍। ମିଲବା ଲେକିନ୍ ଛୋଟ୍ ଛୋଟ୍ ପକେଟ୍ ହେଇକରି ବନ୍ଧା ହେଇକରି ଅଛି ବୋଲ ତ, ପକେଟ୍ ହେଇକରି ସିଲ୍ ମାରି ହେଇକରି ଅଛି। ବାକି ସେଟା ଆମର୍ ଆଡ଼େ ଲେଖେ ମୁଢ଼ି ନୁହେଁ। ସେ ଆମର୍ ଆଡ଼େ ଯେନ୍ ହୁରୁମ୍ ଲଡ଼ୁ ନାଇଁ ବନେଇଥିସନ୍ ବିହା ମାନକେ, ଦେଖିଥିବେ ଆପଣମାନେ, ବଡ଼ି ବଢ଼ି ଲଡ଼ୁ ପୁରା ହୁରୁମ୍ ଲଡ଼ୁ ପୁରା ଉଇଁଲା ଉଇଁଲାଟା ନାଇଁ ବନେଇଥିସନ୍ କେଁ, ସେନ୍ତାର ମୁଢ଼ି ଏ। ବେଲେ ଆମର୍ ମୁଢ଼ି ଯେନ୍ ଖାଏସୁଁ ଟା ଆମର୍ ଆଡ଼େ, ସେଥିର ଟେଷ୍ଟ ନାଇନ ସେନ୍ତା ହୁରୁମ୍ ଲଡ଼ୁ ବାଗିର୍ ମୁଢ଼ି ଏ, ହେନ୍ତା ଲାଗୁଛେ ସିଠା ସିଠା ସେଟା। ବେଲେ ଦିନେ ଆନିଥିଲେ ଦୁଇ ପକେଟ୍, ଆଉ ନାଇଁ ଆନବାର୍ ନ ବୁଆ ହେତେ ଦିନ ବୋଲେ ଭଲ୍ ନାଇଁ ଲାଗେ, ସେଣ୍ଟଟେ ଆସୁଛେ ବେଲେ ସେଟା କାଇଁଟା ଖାଇବ ହେଲେ।
ହେନ୍ତା ଗୁଣା ନାଇଁ କର, ହେନ୍ତା ଖା, ପିସ୍ ପିସ୍ ଖା।
ତାରପରେ ଇନୁ ମୋର୍ ନଟଙ୍କି ଦେଖୁନ୍, ଇଟା କେନ୍ କେନ୍ତା କରୁଛେ ଯେ ଇଟା। ଆଦି ଶୁଇମି ବଏଲା, ଶୁଇ ପଡ଼ଲା। ଆଉ ତାପରେ ଏଇଟା ମୁଇଁ ମୋବାଇଲ୍କେ ଟିକେ ଦେଖ ତ ବୋଇଲି, ଦେଖଲା ସୁରେ କ୍ୟାମେରାକେ ଅନ୍ କଲି ବେଲେ ଏଇଟା ମା କାଲି ବାଗି ସେ ଯେନ୍ ଲଗେଇଥିଲି କଜଲଟା ମେଟେଇ ନେଇଥିଲି ନ, ଇଆଡ଼େ ସିଆଡ଼େ ହେଇଗଲା ବେଲେ ମେଟେଇ ଦେଇଥିଲି। ବେଲେ ଫେର୍ ବି କଜଲ ମାଖଲେ ଦେଖବି, କଜଲଟା ଗଲେ ବିଲ ଟିକେ କଲା କଲା ଦିଶସି ବେଲେ ହେନ୍ତା ଦିଶୁଛି ମୋର୍ ଏଇଟା। ବେଲେ ମୁଇଁ ଏଇଟା କେଡ଼ି ରକମ୍ କରି କରି ମୁହଁକେ ଦେଖୁଥିଲି।
ଆଜି ତ ଶୁଇ ପଡ଼ଲା ଫ୍ରେଣ୍ଡସ୍। ମୁଇଁ ଭାତ ଗାଲି, ଅଣ୍ଡା ଦୁଇଟା ସିଝେଇ ନେଇଛେ, ମୁଇଁ ନାଇଁ ଖାଏ ବୋଲମି। ଦୁଇ ବାପ ଗୋଟେ ଗୋଟେ ଖାଇବେ, ମୁଇଁ ଝୋଲ ଖେନିମି। ବାହାରେ ଟିକେ ବସୁନ୍ ବସୁ, ମସ୍ତ ଧୁକା ଧୁକୁଛେ। ଚୌକି ଗୋଟେ ଥିସି ହେ ପିଲାମାନଙ୍କଟା ଯେ ଭିତରେ ଭରି ନେଇଛନ୍, ତାକର୍ ରୁମ୍ ଭିତରେ ପଳେଇଛନ୍। ହେନ୍ତା କରସନ୍ ହଖରିଆ ମାନେ, ଦିନେ ଦିନେ ଭରି ଦେସନ୍। କଜଲକେ ମେଟେଇ ଦେଲି, ବିଲେଇ ବାଗି ଦେଖୁଥିଲା ନା।
ସୋ ଫ୍ରେଣ୍ଡସ୍, ଇଟା ହଉଛେ ସଣ୍ଡେ ଦିନର୍, ମାନେ ରବିବାର ଦିନର୍ ଭିଡ଼ିଓ ଆଏ। ଆଉ ଇଟା କେତେ ବଜିକା ତାର୍ ବାପା ଗଲେ ପହେଲା। ମୁଇଁ ଭାତ ରାନ୍ଧିଥିଲି ନ ସକାଲୁରେ, 9-10 ବଜେ ନୁଲେ ଭାତ ରାନ୍ଧି ଦେଇଥିଲି। ତାରପରେ ତାର୍ ବାପା ବାଲ୍ କାଟବାର୍ ଲାଗି କହିଥିଲି ତାର୍ ବାପାକେ। ପହେଲା ଗେଇଥିଲେ ବାଲ୍ କାଟବାର୍କେ ପଇସା ସେଟା ରଖିଥିଲେ ରଖିଥିଲେ, ସାରିଦେଲେ, ବାଲ୍ ନାଇଁ କଟାଲେ। ତାପରେ ଫେର୍ ଇଟା ରବିବାର ଦିନ ତୁମେ ଯେନ୍ତା ହେଲେ ବାଲ୍ କଟାବ ଯ ବୋଲିକରି କହିଲି ବେଲେ ଗଲେ ଆମର୍ ସେ କଣ୍ଟାକ୍ଟ ନିକେ ଆଉ ତାନୁ ମାଗିକରି ଆନବ ବେଲେ। ତାମାନେ ଯାଇଥିଲେ ପଇସା ମାଗି କଣ୍ଟାକ୍ଟର ରୁମ୍ ନିକେ, ଆଉ କଣ୍ଟାକ୍ଟ ହେଇଥିଲା ତାର୍ କାମେ ଆମର୍ ଇ ରୁମ୍ ନିକେ। ବେଲେ ତାପରେ କା ସେନ୍କେ ଯାଇଛନ୍ ଯେ ବସିଛନ୍ ଯେ ବସିଛନ୍ ଯେ କେତେ ବେଲ୍ ଇନୁ ତାର୍ କାମ୍ ଥିଲା ବେଲେ ଇନୁ ପିଲାକର୍ ସାଙ୍ଗେ କଥାବାର୍ତ୍ତା ହେଲା ସେ କଣ୍ଟାକ୍ଟଟା। ଆଉ ତାର୍ ଯିବାର୍ ପରେ ତାର୍ ବାପା ଘୁଚିକିରା ପଲେଇ ଆସୁଥିଲେ ବେଲେ ତାପରେ ଫିର୍ ଅଧା ବାଟଲେ ନେଲା, ବାଇକ୍ରେ ବସିକରି ପଇସା ଦେଲା ଆଉ ଫିରିଲେ ଇଦିକି।
ରହ ରହ ରହ, ତୋତେ ବୋତଲ ମାରମି, ରହ।
ଫିରି ଇଦିକି ଆସୁନ୍ ଆସୁନ୍ ତାକର୍ କେତେ ବେଲ୍ ହେଇଗଲା ବେଲେ ପୁରା ଏଇଟା କେତେ ବେଲ୍ ହେଲା ଆଉ ଆନଲେ ମାଂସ ବେଲେ ଏଇଟା ମୁଇଁ ରାନ୍ଧଲି।
ତୁଇ ମାଡ଼ ଖାଇବାର କେ ହଉଛି।
ଆଉ ତାମାନେ ଫେର୍ ଗଲେ ଘେ ସେ ଭିତର୍ ଦି, ମାନେ ସେ ଛକ୍ ଆଡ଼େ ହେଁ ଫେର୍ ଗଲେ ଭିତର୍କେ ଯେ ପୁରା ଜଲ୍ଦି କଲି ଆସ୍ବ ଖେମା।
ମାଡ଼ ଦେମି ନେଇକରି ହେ ଘରନୁ ଛାଡ଼ିଦେମି।
ସକାଳ ବେଲି ଭାତ ନାଇଁ ଖେଇଥିନ କେନି, ଚା ପି ଖେସୁଁଟା ରବିବାର ଦିନ ନାଇଁ ଖେଇଥିନ। କାଣା ଗା ବରା ଥିଲା, ତାଲ୍ ବରା ବନେଇଥିଲି ଟା ବେଲେ ସେଟା ଖେଇଥିଲୁ, ଭାତ ନାଇଁ ଖେଇଥିନ। ବୋଲେ ଦେଖୁନ୍, ପୁରା ଏଇଟା 2-3 ବଜିଗଲା ଆଉ ଆସ୍ଲି ହେଁ। 2-3 ବଜଲା ଆଉ ତାର୍ ପରେ ଜାଗା ଆସିଲି। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାଇଲି। ତ ଏଇଟା ଆଣିଥିଲି ଅଧା କେଜି ଲେଖେ ଲାଗୁଛେ ମାଂସ ଆଣିଥିଲେ।
ଆ ଖେବୁ ଆ।
ବୋଲେ ମୁଇଁ କେଭେ ଆଲୁ ଦେଇକରି ନାଇଁ ବନେଇଥିନ, ବନେଇଥିଲି ଘେ। ଆଉ ଏଇଟା ଫେର୍ ଦିନେ ଏଇଟା ଆଲୁ ଦେଇକରି ବନେଇଥିଲି, ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା ବୋଲେ ତ।
ଯାଉଛେ ତୋର ହାସନ କାଲି ଯାଉଛେ।
ଏଥର ଫିର୍ ଯେଭେ ଦିନେ ବନାଲେ ଭାବୁଛେ ଫିର୍ ହେନ୍ତା ଆଲୁ ଦେଇକରି ରାନ୍ଧମି। ତାପରେ ଏଇଟା ସବୁ କରିକୁରା କରି ପାଏନ୍ ଦେଇ ଦେଇଥିଲି ନ, ଆଉ ସବୁ ମସଲା ପାଉଡ଼ର, ଚିକେନ୍ ମସଲା ବି ଦେଇ ଦେଇଥିଲି ନ।
ବେଶୀ ଗୁଗା ଚବା ନାଇଁ କର, କୋଟୋ କୋଟୋ ମାଡ଼ ଖାଇବୁ କହିଦଉ।
ଆଉ ଏଇଟା ଧନିଆ ପତର୍ ରଖିଛେ, ପଛେକା ଟିକେ ଫୁଟ୍ଲା ବେଲେ ଉତରାମି ବୋଲିକରି।
ଆଉ ଦେଖୁନ୍, ଖୁରିରେ ହେଟା ଡାଲମା, ସରି, କାଣା ବୋଲସନ୍ ଯେ ହେତି ହେଟା ସକାଲେ ବନେଇଥିଲି। ଗୁରସ୍ ଚାହା ପିଇବାର୍କେ ମନ୍ ଲାଗଲା ବେଲେ ଗୁରସ୍ ପକେଟେ ଘିନି କରି ଆନିଥିଲି, ବନେଇଥିଲି ଅଦା ଟିକେ ଦେଇକରି, ମସ୍ତ ଲାଗୁଥିଲା ପୁରା। ତାରପରେ ଏଇଟା ତାର୍ ବାପା ଆସିଲେ ବେଲେ ସେ ସାଙ୍ଗେ 2-3 ବଜେ ଆସିଲେ ବୋଲଛେଁ, ଆସିଲେ ଏଇଟା ସାଙ୍ଗେ ଆନିକରି ଆସିଥିଲେ ପୁରା 50 ଟଙ୍କାର ଏଇଟା କୁକୁରା ଗୋଡ଼ ପୁଟା ମୁଡ଼ ମୁଡ଼ା କରି। ବେଲେ କିନି ଦେଖୁନ୍, ବହୁତ୍ ପୁରା ହେଇଥିଲା, ପୁରା ଗୋଡ଼ ବହୁତ ଥିଲା, ମୁଡ଼ ବିଲ ବହୁତ ଥିଲା ଓ ପୁଟା ତ ପୁରା ଜରି ଥିଲା। 50 ଟଙ୍କାର କିନି ବହୁତ ହେଇଥିଲା, ପୁରା କେଜିନୁ ଜାଦା ମାଂସ ବାହାରିଛେ। ଓ ମାଂସ ବାଗି ଛାଲ ବି ଥିଲା, ଆଉ ସେ କିଡ଼ନୀ ମାନେ ଫିର୍ ଯେନ୍ ଶିର କୁକୁରା ମାନଙ୍କର ସେଟା ମାନେ ଫିର୍ ଥିଲା। ପୁରା ବହୁତ ବେଲେ ବହୁତ ହେଇଥିଲା। 50 ଟଙ୍କାର ମାଂସ ପୁରା ନାଇଁ କହନ ଯେତ୍କି ହେଇଥିଲା, ଥାଲି ପୁରା ହେଇଥିଲା। ତ ଏଇଟାକେ ଆନିକରି ଆସିଥିଲି ଆଉ ଖାଇ ପିଇ ସାରିଲା ସଫା କର୍ମା ବେଲେ, ଆଉ ତାପରେ ଖାଇ ପିଇ କରି ଶୁଇଦେଲେ। ତାପରେ ଏଇଟା ଆମେ ସଫା କଲୁ ଆଉ ଫେର୍ ରାନ୍ଧଲୁ, ଲେଟ୍ ହେଇଗଲା। ତାପରେ ଆଉ ରାନ୍ଧି ରୁନ୍ଧା ସାଇଲୁ କି ସିଧା ହାତ ଗୋଡ଼ ଧୋଇଲୁ କି ଫେର୍ ମାର୍କେଟ ଆଡ଼େ ଗଲୁ ବୁଲି ଟିକେ। ମାନେ ସେ ସିଷ୍ଟର୍ ଘରେ ନାଇଁ ଅଛନ୍ କେଁ, ତାକର୍ ଦି ଯାଇଥିଲୁ ବୁଲି। ଆଉ ତାକର୍ ଚ୍ୟାନେଲ୍ଟେ ଅଛି, ଏଥର ନୂଆ ନୂଆ ଖୋଲିଛନ୍। ତାକର୍ ଚ୍ୟାନେଲ୍କେ ବନାମା ତାକର୍ ସାଙ୍ଗେ ଭିଡ଼ିଓ ଦିନେ, ଦେଖିବେ। ତାକର୍ ଚ୍ୟାନେଲ୍କେ ବି ସପୋର୍ଟ କରିବେ ଆପଣମାନେ। ଆଉ ଆମକୁ ତ ସେମାନେ ବହୁତ ସପୋର୍ଟ କରିଛନ୍, ମୋତେ ସବୁ ପ୍ରକାର ସପୋର୍ଟ କରିଛନ୍ ଆମକୁ। ତ ଆସିବେ ଆମର୍ ଭିଡ଼ିଓରେ ଦିନେକା ଦେଖିବେ। ରହୁଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ତ ସରିଗଲା।